ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଆମେ କେନ୍ଦୁଝର
ହଁ, ଟିକେ ପଶିବା। ଖାଇ ଦେଇଛେ ତ ପେଟ ପେଟେ।
ନିକଟସ୍ଥ ପାଟଣାର ବୈତରଣୀ ତୀର୍ଥ, ଯୋଉଟାକି ବୈତରଣୀ ନଦୀ ତଟରେ ଅବସ୍ଥିତ ପାଟଣା ଶିବ ମନ୍ଦିର, ଯାହାକି ଏକ ପ୍ରମୁଖ ଶିବ ମନ୍ଦିର, ଯାହାକି ପାଟଣାଗଡ଼ର ଏକ
ନାଇଁ, ଫାଙ୍କା ଥିବ। ହଁ, ଏଇଟା ଖୋଲା ଅଛି, ଯାଇ ଭଲ ହେଇଛି ବୋଲି ସମସ୍ତେ କୁହନ୍ତି। ଦେଖିବା, ଆଜି ଦେଖିବା। କାଇଁ ନା ନଦୀ କାଇଁ?
ପରିଚୟ ସୃଷ୍ଟି କରିଛି।
ଆଚ୍ଛା।
ଆସନ୍ତୁ ଆମେ ଦେଖିବା ସେଇ ବୈତରଣୀ ନିକଟସ୍ଥ ପାଟଣା ଶିବ ମନ୍ଦିରକୁ। ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍
ଯେ କେମିତି ପଶିବା? ସେ ତ ଗେଟ୍ ଖୋଲିବେ ନା ନାଇଁ? ଯାଇକି ପଚାରି ଦେଖିବା କି? ଭାଇ, ଯାଇ ହବ ଭିତରକୁ ନା ପରମିସନ ନାହିଁ? ପୁରା ବନ୍ଦ ଅଛି। ଖାଲି ଏମିତି ଆମେ ବୁଲେଇକି ଟିକେ ଆସିଥାନ୍ତୁ। କେତେବେଳେ? ଓ, 3ଟା ପରେ। କେତେ ଟାଇମ୍ ବନ୍ଦ ହୁଏ?
ଦେଖନ୍ତୁ କେତେ ସୁନ୍ଦର ହେଇଛି ପାଟଣା ଶିବ ମନ୍ଦିର। ତ ପୁରା କାରୁକାର୍ଯ୍ୟରେ ଭରିପୂର୍ଣ୍ଣ। ପୁରା ପାଟଣା ନିକଟରେ ଯେଉଁ ବୈତରଣୀ ନଦୀ ପ୍ରବାହିତ ହେଇଛି, ତାର ଜଷ୍ଟ ମାନେ ନଦୀ କୂଳରେ ହିଁ ଅବସ୍ଥିତ। ଆଉ ବହୁତ ହିଁ ରୋମାଞ୍ଚକର ହେଇଛି। କିନ୍ତୁ ଭିତରେ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, କିନ୍ତୁ ଆମର ସେଠି ପରମିସନ୍ ନାହିଁ ଯେ ସେ ଏଠି ସବୁ ଫଟୋ ଉଠେଇ ପାରିବ, ଭିଡ଼ିଓ ରେକର୍ଡ଼ିଂ କରିପାରିବ, ସେସବୁର ସୁବିଧା ନାହିଁ। ତେଣୁ ଆମେ ଯାହା ବି କରିଛୁ ସବୁ ବାହାରୁ ରେକର୍ଡ଼ିଂ କରିଛୁ, ଜୁମ୍ କରିକି ଆଇଦର ମୋବାଇଲ ଇଏ କରିକି ଉଠେଇଛୁ। ଆପଣମାନେ ଦେଖନ୍ତୁ ତା ଭିତରେ କେତେ ରୋମାଞ୍ଚକର ହେଇଛି। ଆଉ ନିଶ୍ଚିତ ଭାବରେ ଆପଣମାନେ ଥରେ ଏଇ ଜାଗାକୁ ଆସନ୍ତୁ ଆଉ ଦେଖନ୍ତୁ, ମନରେ କେତେ ପବିତ୍ରତା ଆଣୁଛି ଏ ମନ୍ଦିର, ଆପଣମାନେ ନିଜେ ବିଶ୍ୱାସ କରିପାରିବେନି।
ଏଇଠି ଭିତରେ ମନ୍ଦିର, ସିଆଡ଼େ ସିଆଡ଼େ।